ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଚିଣ୍ଟୁଙ୍କ ବର୍ଥଡେ, ତ ତାଙ୍କର ବର୍ଥଡେ ସରପ୍ରାଇଜ୍ ପାଇଁ ମାନେ ରିଙ୍କି କିଛି ପ୍ଲାନ୍ କରୁଛି। ତ ଆମେ ଏବେ ମାର୍କେଟ ଯାଉଛୁ, ତାର ମୋର ଚାଲିକି ବାସ୍ ପାଖ ମାର୍କେଟ। କ'ଣ କ'ଣ ଟିକେ କିଣାକୁଣି କରିକି ଆଣିବୁ, ତାଙ୍କ କେକ୍ ଫେକ୍ କ'ଣ ହେବ। ତ ଚିଣ୍ଟୁ ତ ଅବଭିୟସଲି ଜଣେଇବନି। ତ କେମିତି କ'ଣ ଚିଣ୍ଟୁ ବର୍ଥଡେ ଆମେ ସେଲିବ୍ରେଟ୍ କରୁଛୁ ସେଇଟା ଚାଲନ୍ତୁ, ରାତି 12ଟାରେ ସେଲିବ୍ରେଟ୍ ହେବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ କରୁଛୁ, କେମିତି ଏନ୍ଜୟ କରୁଛୁ, ତା ଆମର ପ୍ଲାନିଂ କ'ଣ, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କହିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା ମାର୍କେଟ ବାଙ୍ଗଲୋରର, ସରି, ଏ ପାଖାପାଖି। ଏଇଟା କ'ଣ ପୁଅ? ମଣିପାଲ, ମନିକୁଲା ହେଲା, ମନିକୁଲା ହେଲା। ତ ତାର ମାର୍କେଟଟା ତ ଏମିତି ବହୁତ ସାରା ତ ଦେଖି ସାରିଲେଣି। ଆଜି ଟିକେ ଦେଖନ୍ତୁ କ'ଣ କ'ଣ ମାର୍କେଟିଂ କରୁଛୁ। ଚାଲ, ତୁ ଆଗ ଯା ଭାରି। ଏଠିକି ଆମ ଛୁଆ ବେବି ପକେଇଛି। ମୋ ମାମା, ମୋ ମାମାର ନାଇଟ୍ ଡ୍ରେସ୍ କେମିତି ଦେଖାଯାଉଛି। ମୋ ମାମାର ଲୁକ୍। ନାଇଁ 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 ନାଇଁ। ମାମା କ'ଣ ଖାଉଛି? ଉଟି
ପରଟା ଖାଉଛି।
ଉଟି ଖାଉଛି।
ମାମା। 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 ଦୋସା ଖାଇବୁ? मैसूर मशरूम, मैसूर पनीर, मैसूर आलू। पनीर तो करना पड़ेगा मुझे वो भी।
ହଁ।
प्लेन में ଦୁଇଟା मैसूर। मैसूर मसाला।
ମହୀଶୂର ମସାଲା ଦୋସା ଆଉ ତା ସହିତ ଦୁଇଟା ଚଟନି। କି କି ଚଟନି କେଜାଣି? ରିଙ୍କି, ଏଠି ସମ୍ବର ନାହିଁ? ଏଇ ଦୁଇଟା ହଉ। ସିରିୟସଲି ପୁରା କଲରଫୁଲ୍ ହେଇଛି ଆଉ ବହୁତ ହି ଟେଷ୍ଟି ଲାଗୁଛି ଏଟା। ବେବି ତ ଖାଇଯାଉଛି। ବେବି, ଟେଷ୍ଟି ଲାଗୁଛି ବାବା? Baby, tasty? ହଁ, ଚାଲ ଚାଲ ଚାଲ, ହେଇଗଲା। କ'ଣ ହେଲା ବେବି? ହଉ ଓ। ପାଇନାପଲ୍। ହଁ, ଏଇଟା ଖାଇବା, ଏଇଟା ଖାଇବା।
ଏଠି ଖାଇଦିଅ, ତାପରେ ଯିବ ନହେଲେ।
ହଁ।
କ'ଣ ଲାଗେ?
ହଁ, ଆସେ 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 ଆସେ। ହୁଁ।
नहीं, वो क्या है? ये थोड़ा मेरे के अंदर है क्या? ये वाला डेब्जॉय चॉकलेट।
ଚାଲିଛି ସବୁ ଡେକୋରେସନ୍ ପାଇଁ ପ୍ରିପାରେସନ୍। ଏଇଠି ହେବ ସବୁ ଡେକୋରେସନ୍। ରିଙ୍କି ନାନୀ ଫୁଲକୁ ଆଣିଛି ଏମିତି କିଛି ସଜାଡ଼ିବା ପାଇଁ, କାଚ ଗିନା ବାହାର କରିଦେଲା। କ୍ୟାଣ୍ଡେଲ୍ ଗୁଡ଼ା ତା ଉପରେ ବସେଇବୁ, ତାପରେ
ଫ୍ଲାୱାର୍ସ ରଖି କ୍ୟାଣ୍ଡେଲ୍।
ଆଚ୍ଛା, ତ ଏସବୁ ଏମିତି ହେଉଛି। ଫ୍ଲାୱାର୍ସରେ ଆସିଛି ଆମର କ'ଣ, ଗେଣ୍ଡୁ ଫୁଲକୁ ଗୋଲାପ ଫୁଲ, ଗେଣ୍ଡୁ ଗୋଲାପ ଏଇଟା ହେବ। ଦେଖା ଆଉ କେମିତି କ'ଣ ହେବ। ତା ପାଇଁ କ୍ୟାଣ୍ଡେଲ୍ସ, ଏଇଭଳିଆ କ୍ୟାଣ୍ଡେଲ୍ସ ଆଣିଛି, ଫ୍ଲୋଟିଂ
ଟିକେ ପାଣି ହବ।
କରୁଛି। ଆଉ ଚାଲ, ଦେଖି ନିଅନ୍ତୁ କେମିତି ସଜାଡ଼ିବେ। ଫୁଲ।
ପକେଇଦେବା ପାଣିରେ, ତାପରେ କ୍ୟାଣ୍ଡେଲ୍ ଥୁଆ ହେବ ନାଇଁ କି? ହଉ, ମୁଁ ହେଇସାରୁ ଦେଖେଇବି ଆପଣଙ୍କୁ କେମିତି କ'ଣ ଡେକୋରେସନ୍ କରାଯିବ। ତ ଦେଖନ୍ତୁ, ଏମିତି କିଛି ସଜାସଜି ହେଉଛି। ଆଉ କ୍ୟାଣ୍ଡେଲ୍ ଗୁଡ଼ାକ ଏଇଭଳିଆ ଭାବରେ ପତଳା ଭାବରେ ୟା ପରେ ଏମିତି ଥୋଇ ଦିଆହେବ। ରହ, ମୁଁ ଆଉ ଟିକେ ଫୁଲ ପକେଇବି। ବବୁଲକୁ କୁହାହେଇଥିଲା ବେଲୁନ ଆଣିବାକୁ, ସେ ଗୋଟେ ବି କଲର୍ ଛାଡ଼ିନି, ସବୁ କଲର୍ର ବେଲୁନ ଧରି ଆସିଛି ମିଶେଇକି। ଏଠୁ ସମରେନ୍ଦ୍ର ଫୁକୁଛି। କ୍ୟାଣ୍ଡେଲକୁ ଏମିତି ଥୁଆ ହେଲା। ବେବି, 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 ହଁ, ହାପି ବାର୍ଥଡେ କରାହବ। ବେବି, କ'ଣ ହବ? କାହାର କାହାର ବେବି? ଆମର କୋଉଠି? ମଉସାଙ୍କର। କାହାର? ମଉସା। ହଉ, କାହାର ହାପି ବାର୍ଥଡେ ଅଛି? ମଉସାଙ୍କର।
ପୁରାଟା ଦେଲା ଆଉ ଜାଗା ହବନି।
ବ୍ଲାକ୍ କଲର୍ଟା ମସ୍ତ ଲାଗିବ ବେ ରିଙ୍କି।
ସେ କଣ କରିଥିଲେ?
ଏଇଟା ଫୁଲ ଏମିତି ପକେଇ ଦିଆ ହେଲାଣି। ଆଉ ଏଇଟା ଗୋଟେ ଛୁଆଙ୍କ ଭଳିଆ ରିଙ୍କି ବେଲୁନ ମାରିଦେଇଛି। ବେଲୁନ ଅଧା ଫାଟିଗଲାଣି। ଆଉ ବେଲୁନ ଅଛି? ହଁ, ସରିଗଲା ଏତିକି ଫାଟି ଫାଟିକି। ଆଚ୍ଛା, ଆଉ ଏ ଦେଖୁନ, ଇଏ ହଇରାଣ କରୁଛି।
ଏଇ ଉପରେ ବାଜିବ ମୁଣ୍ଡ।
ଆଉ ଏପଟେ ସବୁ କଳା ହେଲାଣି। ହାପି ବାର୍ଥଡେ ଟୁ you. ଏଇଟା ବଢ଼ିଆ ଲାଗୁଛି ନା? ସେଇ ଭିତରେ ଖାଇଦେବା ଗୋଟେ ଜଲେବି। କ'ଣ କହୁଥିଲୁ?
ଏଇଟା
ହୁଁ, ଏଇଟା ଦେଲାଠୁ ଗୋଟେ ପ୍ରକାର ଲାଗିଲା।
ଏଇଟା ଏଇଟା ଏଇଟା।
ନହେଲେ ଭଲ ଲାଗୁନଥିଲା। ତ ଚାଲନ୍ତୁ ଦେଖିବା ଡେକୋରେସନ୍। ସଜାସଜି ଚାଲିଛି ଆମର, ଖାଲି ଦିୱାଲି ଦିୱାଲି।
ନାଇଁ, ତୁମେ ଫୁଟିବନି, ଆସେ।
Happy birthday.
ଟୁଇ ଅଛି, ଛୋଟ ଛୁଆ, ସେ ପିନ୍ଧିବ। ଟୁଇ ଟୁଇ, ଏଇଟା ପିନ୍ଧି ଗୋଟେ କରିବା।
ଏଇଠି ଯାଇକି ଚାଲ ଚାଲ।
ଲାଗି କ୍ୟାଣ୍ଡେଲ ଥୋଇଥିଲ? ହଁ, ଲାଗିନି କ୍ୟାଣ୍ଡେଲ।
ନୋ।
ଏଇଟା ଆଉ ପୋଷେଇ ପାରିବିନି।
ମୁଁ କହୁଛି ଆଉ ଠିଆ ପାରିବିନି। ଟୁଇ ଆସିଲୁ।
ତୁମି
ଏ ଟୁଇ ଆସେ,
Happy birthday to you. Happy birthday to you. Happy birthday, dear Chintu. Happy birthday to you.
Baby, Happy birthday କହିଦେ ବେବି।
ଆସ।
ଉଠି ପଡ଼ିଲା, ଉଠି ପଡ଼ିଲା।
ହଁ, କରି ଆଉ ଆଉ ଖା। ନେ।
ନା ନେ ଟିକେ।
ଏବେ ଖାଇବା କେକ୍। ଅନା, ୟାର ସବୁ ହେଲା। କାଚଟା କାଳେ ଫାଟିବ, ଚଡ଼କି ଯିବ।
ଫୁଲ ଉପରେ ରଖୁଛି, ଖାଇବ।
କିଏ ବେବି? ନାଇଁ, ସେ ଚକୋ ଚିପ୍ସ ଗୁଡ଼ା ଛଡ଼ଉଛି। ନିଅ ନିଅ ନିଅ, କେକ୍ ନିଅ, କେକ୍ ନିଅ।
ହଁ, ଏଇଠୁ କାଟି ଦଉଛି, ନେଇଯିବେ।
ନେଇଯାଅ, ନେଇଯାଅ, ନେଇଯାଅ।
ହଁ, ନହେଲେ ଏଇଟା ନେ।
ମତେ ତ ପୁରା ସ୍ପୁନ୍ ସହିତ ଦେବାକୁ ପଡ଼ିବ।
ଯା ଜାଗା, ମୁଁ ଏଇଟା ନେଇଯାଉ ନେଲୁ ଟିକେ, ୟାକୁ ଟିକେ ଦେଇଦେଲୁ ଏଇଟା।
ଏବେ କୁହନ୍ତୁ, କେକ୍ ଖାଇବା ଲୋକ ହିନ୍ଦୁ କେମିତି ଖାଉଛନ୍ତି?
ଚିକେନ।
ରିଙ୍କି, ହିନ୍ଦୁ ମାନେ କେମିତି ଖାଉଛନ୍ତି? ଆମେ ତ ଖ୍ରୀଷ୍ଟିଆନ।
ପୁଅ ନେଲାଣି, ଏଇଟା ଦେ।
ହେଇଲୁ ହେଇଲୁ ହେଇଲୁ, ତୁ ଖାଇବୁ?
କେକ୍ ହିନ୍ଦୁ ଖ୍ରୀଷ୍ଟିଆନ ସବୁ।
ଏଇଠି ଅଛି। ମୋ ପୁଅ ମୋ କେକ୍ ଦଉନି। ତୁ ଏଇ ଚକୋ ଚିପ୍ସ ଖା, ମୁଁ ଏଇପଟୁ ଖାଇବି।
ତୁ ଧରତା ତୁ ଆଉ
ଆରେ, ନଷ୍ଟ କରିବ ସେ, ମୁଁ ଜାଣିଛି। ଦଉନି। ଟେଷ୍ଟ ଏବେ କୁହ, କେମିତି କ'ଣ ଲାଗିଲା?
ନେଇଗଲୁ ହାତରେ।
ମୋତେ କେହି ଦେଲେନି କେକ୍, ମୁଁ ଏକୁଟିଆ ଗୋଟେ ନେଇକି ଖାଇବି। ଡେକୋରେସନ୍ ଆଉ କେକ୍ କଟିଂ ସରିଯିବା ପରର ଦୃଶ୍ୟ।
କ'ଣ ଗୋଟେ କାମରେ ଆସିବ।
ବବୁଲୁ ସବୁ ତା କାମରେ ଆସିବ ସବୁ। ହଉ।
ଏଇଟା ଅଲଗା।
ଏଇଟା ଥାଉ। ଆମ ପୁଅର ଅବସ୍ଥା, ସେ ଯେଡ଼ିକିଟେ ନୁହେଁ, ଏଡ଼ିକିଟେ କେକ୍ ଧରିଛି। ମୁଁ ଆଉ ଖାଇପାରିବିନି, ମୋତେ ଅପରିଷ୍କାର ଲାଗିଲାଣି। ତୁ ସତରେ ଖାଇବୁ କିରେ ବାବା? ଏଇଟା ଗୋଟେ ଧରିଛୁ ଯେ, ଖାଲି ଚକୋ ଚିପ୍ସ ବାଛି ବାଛି ଖାଉଛି ଏଇ ଛୁଆ। ତ ଆଜି ରାତିର କେକ୍ କଟିଂ ଟାଇମ୍ ସରିଗଲା, କେକ୍ କଟିଂ ସରିଗଲା। କାଲି ସକାଳେ ଚିହ୍ନ ବର୍ଥଡେ କେମିତି କ'ଣ ହେଉଛି, ସେଲିବ୍ରେସନ୍ କରୁଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, କେମିତି ଏନ୍ଜୟ କରୁଛୁ, ସେଇଟା ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ସକାଳ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମର୍ଣ୍ଣିଂରେ ବର୍ଥଡେ ସ୍ପେଶାଲ୍ ଆମେ କ'ଣ ପ୍ଲାନିଂ କରୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ କ'ଣ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଝିଅ ଶୋଇପଡ଼ିଛି, ତ ଝିଅର ଗୋଟେ ବି ଫଟୋ କି ଭିଡ଼ିଓ ନାହିଁ, କାରଣ 12ଟା, ରାତି 12, ତାକୁ ତ ଶୋଇବାକୁ ପଡ଼ିବ ନା। ତାର କାରଣ ଝିଅର ବାନ୍ତି ଟିକେ ହେଇଗଲା, ତ ତାକୁ ଆମେ ଶୁଆଇ ବି ଦେଲୁ। ତା ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଗଲା ନା, ତା ଦେହ ସହଜେ ଖରାପ ସେମାନଙ୍କର ଛୁଆଙ୍କର ରହୁଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ବି ଚାଲିଲୁ ଶୋଇବା ପାଇଁ। ଏବେ ଟାଇମ୍ ଆସିକି 12:30 ହେଇଯିବଣି, 12:30, 1 ପାଖାପାଖି ହେଇଯିବଣି। ରିଙ୍କି, ଟାଇମ୍ କେତେ ହେଲା? 12:30। ତ ଚାଲୁ ସବୁ ଶୋଇବୁ। ତ ମର୍ଣ୍ଣିଂରେ ଭିଡ଼ିଓକୁ ଦେଖିବେ। ଆଉ ଚାଲ ଚାଲ ଶୋଇବା ଚାଲ। ଏଟାକୁ ଥୁଅ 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 ଥୁଅ। ତମେ ଆଉ ଖାଇବନି, ମୁଁ ଜାଣିଛି। ଦିଅ, ଥୋଇଦେବା। ହଁ, ଏଇଠି ଶୋଇବୁ ତା ଭିତରେ। ହଁ, ଆସ। ବବୁଲ ଭାଇନା ସଫା କରୁଛନ୍ତି।